ଆଜି ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁ ନିକଟ ସୁକିଦା ଗ୍ରାମରୁ 143 ଗ୍ରାମ ଓଜନର ବ୍ରାଉନ ସୁଗାର ଏକ ମହିଳା ଭାରତୀ ସାହୁଙ୍କଠାରୁ ଜବତ କରାଯାଇଛି। ଏହି ବ୍ରାଉନ ସୁଗାର ମୂଲ୍ୟ 14,30,000 ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ବୈଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଅବକାରୀ ଇନ୍ସପେକ୍ଟର ଜଗତସିଂହପୁର ଶ୍ରୀ ନିମାଇ ଚରଣ ସିଂ ଓ ଟିମ୍ ମାଛଗାଁ ଅଞ୍ଚଳର ସୁକିନ୍ଦା ଗ୍ରାମର ସୁଦର୍ଶନ ସାହୁଙ୍କ ପତ୍ନୀ ଭାରତୀ ସାହୁଙ୍କଠାରୁ ଜବତ କରି PR case number 20/2223ରେ ମାମଲା ରୁଜୁ କରିଛନ୍ତି। ଅଭିଯୁକ୍ତ ଭାରତୀ ସାହୁଙ୍କୁ ଜିଲ୍ଲା ଓ ସେସନ୍ସ ଜଜ୍ ଜଗତସିଂହପୁର କୋର୍ଟରୁ ଫରୱାର୍ଡ଼ କରିଛନ୍ତି। ଏହି ଚଢ଼ାଉ ବେଳେ ଇନ୍ସପେକ୍ଟରଙ୍କ ସହ OIC Ranjulata Barik, Saroj Kumar Sahu, ଅବକାରୀ କନେଷ୍ଟବଳ ପ୍ରକାଶ କୁମାର ରାଉତ, ଜୟଦେବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।